ନମସ୍କାର ସାଙ୍ଗମାନେ, ଆଜି ସକାଳ ଜଳଖିଆରେ ହୋଇଥିଲା ରୁଟିକୁ ସନ୍ତୁଳାଟେ। ସେ ଜିନିଷଟି ଆମ ଦେହ ପାଇଁ ବହୁତ ହିତକର ଯେ। ମୁଣ୍ଡ କାହିଁକି କେଜାଣି ଆଜି ମୋର ଏତେ ବିନ୍ଧୁଛି, ତାକୁ ଭଲ କରିବାକୁ ମୁଁ ପରା ଚାହା ପିଇ ବସିଛି। ମୋ ସ୍ୱାମୀ ଚାଲିଲେ ତାଙ୍କ ଡ୍ୟୁଟିରେ ବାହାରି। ମୁଁ ପଛରୁ ଦେଖି କହିଲି, ଲଇ ଜୁତାଟାକୁ ଭଲ କରି ଆଗେ ପିନ୍ଧୁନ, ତାପରେ ଯିବ ଡ୍ୟୁଟିକୁ। ତୁମର ଜୁତା ପିନ୍ଧି ସେ ପୁଅ ହାରିଗଲେ ତାଙ୍କ ଡ୍ୟୁଟିରେ। ତାପରେ ତ୍ରିଶୁ ଘରେ ଆଜି ଗୋଟେ ଜିନିଷ ମଗେଇଛନ୍ତି। ସେ ଜିନିଷଟିକୁ ଆମେ କାଢ଼ିଲା ବେଳକୁ ସେଟା ପରା ଜୁତା ଷ୍ଟାଣ୍ଡଟି ଅଛି। ଭାଉଜ ସହିତ ମିଶି ଆମେ ସେ ଜୁତା ଷ୍ଟାଣ୍ଡଟିକୁ ଭଲ କରି ସଜାଡ଼ି ଦେଇଥିଲୁ। ତାପରେ ତ୍ରିଶୁକୁ ମୁଁ କହିଲି, ଚାଲ ଧନ, ତ ଗୋଟି ଗୋଟି କରି ଜୁତାକୁ ଭଲ କି ରଖିବୁ ସଜାଡ଼ି। ସେ ତାର କାମରେ ଲାଗି ପଡ଼ିଛି ମୋ କଥା ରଖି। ସନ୍ଧ୍ୟା ସମୟରେ ଆମେ ଦୁହେଁ ଯାଇଥିଲୁ ଆଜି ଟିକେ 99 ଦୋକାନକୁ। ସେଠାରେ ସ୍ୱାମୀ ମୋର ଫୋନ୍ ଚଲେଇ ବସି ଯାଇଛନ୍ତି ଦେଖିବାକୁ। କୋଉ ଜାଗାରେ ସେ ଫୋନ୍ ଛାଡ଼ୁନାହାନ୍ତି, ସବୁ ଜାଗାରେ ତାଙ୍କର ଫୋନ୍ଟି ଆଗେ ରହିବ। ସେଠୁ କିଣାକିଣି ସାରି ଚାଲିଲୁ ଆମେ ଘରକୁ ଦୁହେଁ ବୁଢ଼ାବୁଢ଼ୀ। ଫେରିବା ବାଟରେ ମୁଁ ଆଜି ଗୋଟେ ଭଲ ଜିନିଷ ନେଇକି ଆସିଛି। କହିଲ ଦେଖି, ସେ ଜିନିଷଟି କ'ଣ ହୋଇଥିବ ଆପଣ ଭାବୁଛନ୍ତି? ସେ ଜିନିଷଟି ହେଉଛି ଆମ ଜଗତର ନାଥ ଜଗନ୍ନାଥ ଫଟୋଟି। ସେ ଖୁସିରେ ମୋ ସ୍ୱାମୀଙ୍କୁ ଦେଇଥିଲି ମୁହଁ ମିଠାଟି କରି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।